ଝୁମର ବିକ୍ରି ନାଁରେ ବ୍ୟବସାୟୀଙ୍କୁ ଠକେଇ, ଟଙ୍କା ନେଇ କାଗଜ ବିଡ଼ା ଭର୍ତ୍ତି ବାକ୍ସ ଥୋଇଦେଲେ ଅଭିଯୁକ୍ତ। 19 ଲକ୍ଷ ଟଙ୍କା ଚୂନା ମାରିବାକୁ ଉଦ୍ୟମ, ଏଇଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ବ୍ରହ୍ମପୁରର ପ୍ରମୋଦ ସାହୁ ଝୁମର କିଣିବା ପାଇଁ କଟକର ଜଣେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ। 60 ଲକ୍ଷ ଟଙ୍କାର ପୁରୁଣା ଝୁମରକୁ 19 ଲକ୍ଷ ଟଙ୍କାରେ କିଣିବାକୁ ଖୋଡ଼ାସିଂରେ ଡିଲ୍ କରୁଥିଲେ। ଏଥିପାଇଁ ସାଙ୍ଗରେ 19 ଲକ୍ଷ ଟଙ୍କା ଭର୍ତ୍ତି ଏକ ବାକ୍ସ ନେଇଥିଲେ। ଉଭୟଙ୍କ ମଧ୍ୟରେ ଆଲୋଚନା ସମୟରେ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ କଟକର ଅଜୟ ଏବଂ ବ୍ରହ୍ମପୁରର ଶିବଶଙ୍କର ନାମକ ଦୁଇ ଜଣ ବ୍ୟକ୍ତି। ଝୁମର ଡିଲ୍ ବେଳେ ଦୁଇ ଅଭିଯୁକ୍ତ ଟଙ୍କା ଭର୍ତ୍ତି ବାକ୍ସକୁ ଚତୁରତାର ସହିତ ବଦଳାଇ ନେଇଥିଲେ। ଟଙ୍କା ନେଇ କାଗଜ ବିଡ଼ା ରଖିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସନ୍ଦେହ ହେବାରୁ ପ୍ରମୋଦ ବାକ୍ସ ଖୋଲି ଦେଖିବା ବେଳକୁ ସେଥିରେ କେବଳ କାଗଜ ବିଡ଼ା ହିଁ ରହିଥିଲା। ଏନେଇ ଥାନାରେ ଅଭିଯୋଗ କରିବା ପରେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ପୋଲିସ ତଦନ୍ତ କରିଥିଲା। ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଧରି 19 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ଏହି ପୁରା ପ୍ରକ୍ରିୟା କେମିତି ଥିଲା ଏବଂ ଏହାର ଉଦ୍ୟମ କେମିତି ହୋଇଥିଲା, ସେ ସମ୍ପର୍କରେ ଜଗନ୍ନାଥ ସାହୁ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ଏ ପୁରା ଘଟଣା କ'ଣ ଥିଲା ଏବଂ କେମିତି ଲୁଟ୍ କରିବା ପାଇଁ ଉଦ୍ୟମ ହୋଇଥିଲା?
ଦେଖନ୍ତୁ, ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳର ଜଣେ ବ୍ୟକ୍ତି ପ୍ରମୋଦ ସାହୁ ତାଙ୍କ ଘରେ ଝୁମର ଲଗେଇବା ପାଇଁ କିଛି ଆଲୋଚନା କରୁଥିଲେ, ବିଭିନ୍ନ ବ୍ୟବସାୟୀଙ୍କ ସହ ଯୋଗାଯୋଗ କରୁଥିଲେ। ଏହି ସମୟ ଭିତରେ କଟକର ଜଣେ ବ୍ୟବସାୟୀଙ୍କ ସହିତ ତାଙ୍କର ସମ୍ପର୍କ ଆସିଛି ଏବଂ କଟକର ଜଣେ ବ୍ୟବସାୟୀ ଆଣିଥିଲେ, ବିଭିନ୍ନ ସାମ୍ପୁଲ ଦେଖିବାକୁ ଆସିଥିଲେ। ଆସିକି ବିଭିନ୍ନ ସାମ୍ପୁଲ ଦେଖିବା ସହିତ ଏଇ ଝୁମରର ରେଟ୍ ତ ଅତି ପୁରୁଣା କାଳର ଝୁମର ରେଟ୍ 60 ଲକ୍ଷ ଟଙ୍କା ହବ ବୋଲି କହିଥିଲେ। ସେଥିପାଇଁ ଆଡଭାନ୍ସ ବାବଦକୁ 19 ଲକ୍ଷ ଟଙ୍କା ଦେବାକୁ ପଡିବ। ଯେତେବେଳେ ସେ ଯାଇଥିଲେ, ତେବେ ସେ ଝୁମର ଦେଖିବା ପରେ ପ୍ରମୋଦଙ୍କର ମନ ଠିକ ହେଇଥିଲା ଯେ ଏଇ ଝୁମରଟିକୁ କିଣିବେ। ଏହି ସମୟରେ ପ୍ରମୋଦ ଯୋଉ ପଇସା ଆଣିଥିଲେ ତାହାକୁ ଯାଞ୍ଚ କଲେ ଏବଂ କହିଥିଲେ ଯେ ଅନ୍ୟ ବଳକା ପଇସା ଆଣିକି ତାଙ୍କୁ ଦେଲେ ହିଁ ଏଇ ଝୁମର ତାଙ୍କୁ ଦିଆଯିବ। ଏହି ସମୟ ଭିତରେ ଯେତେବେଳେ କି ପ୍ରମୋଦ ତାଙ୍କର ଯୋଉ ପୁରୁଣା ଯୋଉ ଟ୍ରଙ୍କରେ ଯୋଉ ପଇସା ଆଣିଥିଲେ ତାହାକୁ ଦେଖିଦେଇ ଏଇ ଯୋଉ ଦୁଇ ଜଣ ବେପାର, ଦୁଇ ଜଣ ତ ଠକ, ଏ ଦୁଇ ଜଣ ଠକ ଗୋଟେ ଚତୁରତାର ସହିତ ସେଇ ଟ୍ରଙ୍କରୁ ଟ୍ରଙ୍କଟିକୁ ବଦଳାଇ ଦେଇଛନ୍ତି ଏବଂ ବଦଳେଇ ତାଙ୍କୁ ଖାଲି ଅନ୍ୟ ଟ୍ରଙ୍କରେ, ଯୋଉ ଟ୍ରଙ୍କ ଗୁଡ଼ିକରେ କି କେବଳ କାଗଜ ବିଡା ଥିଲା, ସେଇ କାଗଜ ବିଡାଟିକୁ ଦେଇ ଦେଇଛନ୍ତି। ଯେତେବେଳେ କି ପ୍ରମୋଦଙ୍କର ଟିକେ ପ୍ରମୋଦ ଦେଇ ଦେଇ ସେଠାରୁ ସେମାନେ ପଳାଇ ଯାଇଛନ୍ତି ଏବଂ ଅନ୍ୟ ବଳକା ଟଙ୍କା ଆଣିଲେ ହିଁ ଏଇ ଝୁମର ଦିଆଯିବ ବୋଲି କୁହାଯାଇଥିଲା। ଯେତେବେଳେ ପ୍ରମୋଦକୁ ଟିକେ ଡାଉଟ ହେଲା ଏବଂ ଯେତେବେଳେ କି ସେ ଟ୍ରଙ୍କ ଖୋଲିକି ଦେଖିଛନ୍ତି, ସେତେବେଳେ କେବଳ କାଗଜ ବିଡା ହିଁ ରହିଛି, ଯାହାକି 19 ଲକ୍ଷ ଟଙ୍କାର କାଗଜ ବିଡା ରହିଛି। ଯେତେବେଳେ କି ଜାଣିଛନ୍ତି, ସେ ତତ୍କ୍ଷଣାତ୍ ଯେହେତୁ କି ଖୋଡ଼ାସିଙ୍ଗି ଅଞ୍ଚଳରେ ଏଇ ଡିଲ୍ଟି ହଉଥିଲା ଏବଂ ଜିନିଷ ଗୁଡିକ ସେ ଖୋଡ଼ାସିଙ୍ଗି ଅଞ୍ଚଳରେ ଦେଖାଉଥିଲେ, ସେଠାରୁ ସିଧାସଳଖ ପ୍ରମୋଦ ସାହୁ ଆସିଛନ୍ତି ଏବଂ ଆସି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ବୈଦ୍ୟନାଥପୁର ଥାନା ପୋଲିସ ଜାଣିବା ପରେ ଏସପିଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଏସପି ତିନୋଟି ଟିମ୍ ଗଠନ କରିଦେଲେ ଏବଂ ତିନୋଟି ଟିମ୍କୁ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ, ଯୋଉଗୁଡିକ କି ଦେଇକି ବ୍ରହ୍ମପୁର ସେମାନେ ବ୍ରହ୍ମପୁରରୁ ବାହାରକୁ ଚାଲିଯିବେ। ଏଇ ତ ସମ୍ପର୍କ ଯୋଉ ପୋଲିସ ତାର ନମ୍ବର ବି ଟ୍ରାକ୍ କରିଥିଲା ଏବଂ ଜାଣିବା ପରେ ସେମାନଙ୍କୁ ଅଟକ ରଖିଥିଲା। ପ୍ରଥମେ 16 ଲକ୍ଷ ଟଙ୍କା, 16,50,000 ଟଙ୍କା, ପରେ ଆଉ 2.5 ଲକ୍ଷ ଟଙ୍କା, ପୁରା ସମ୍ପୂର୍ଣ୍ଣ 19 ଲକ୍ଷ ଟଙ୍କା ରିକଭରି କରିଥିବା ଯାହା ସୂଚନା ମିଳିଛି। ଏବଂ
ଝୁମର ବିକ୍ରି ନାଁରେ ବ୍ୟବସାୟୀଙ୍କୁ କିଭଳି ଭାବରେ ଠକେଇର ଅଭିଯୋଗ ଆସିଛି, ସେ ସମ୍ପର୍କରେ ଜଗନ୍ନାଥ ସାହୁ ଆମ ସହଯୋଗୀ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।